ମହିଳାଙ୍କ ବେକରୁ ୪ ଭରି ସୁନା ଓ ଭରିଏ ରୂପା ଗହଣା ଝାମ୍ପି ନେଲା ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ରାୟଗଡ଼ା ସହରର ରଥଶାଳା ଛକ ନିକଟସ୍ଥ ବାସିନ୍ଦା ବି. ଅନୁଷୟା ନାମକ ବୃଦ୍ଧା ଭୋର 3ଟା ବେଳେ ନିଜ ଦୋକାନ ସମ୍ମୁଖରେ ଠିଆ ହୋଇଥିବା ବେଳେ ଜଣେ ଅଜଣା ଯୁବକ କିଛି କିଣିବା ବାହାନାରେ ଆସିଥିଲା। ଉକ୍ତ ବୃଦ୍ଧାଙ୍କୁ ପାନ ପୁଡିଆ ମାଗିଥିଲା। ବୃଦ୍ଧା ଜଣକ ପରେ ଆସ କହି ଘର ଭିତରକୁ ଯିବା ସମୟରେ କେହି ନଥିବାର ସୁଯୋଗ ନେଇ ଯୁବକ ଜଣକ ବୃଦ୍ଧାଙ୍କ ବେକରୁ ୪ ଭରି ସୁନାର ମଙ୍ଗଳସୂତ୍ର ଓ ରୂପାର ମାଳି ଝାମ୍ପି ନେଇ ଚାଲିଯାଇଥିଲା। ଏନେଇ ପରିବାର ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଦିନକୁ ଦିନ ରାୟଗଡ଼ା ସହରରେ ଏଭଳି ଘଟଣା ଚିନ୍ତା ବଢ଼ାଇବା ସହ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।